ମୁଁ କହିଲି, ଗୃହର ପରମ୍ପରା ଅନୁଯାୟୀ ବାଚସ୍ପତି ସମସ୍ତ ଦଳର ନେତାମାନଙ୍କୁ ଡାକିବା କଥା, ଆଲୋଚନା କରିବା କଥା ଗୃହ ଚଳିବା ପାଇଁ। ଏଇଥର 2 ଦିନ ହେଲା ପାଟି ଫିଟଉନାହାନ୍ତି, ଡାକୁନାହାନ୍ତି କିମ୍ବା ଗୃହ ଚାଲିବା ପାଇଁ କୌଣସି ଉପାୟ ଖୋଜୁନାହାନ୍ତି। ଏଥିରୁ ପ୍ରମାଣିତ ହେଉଛି, ସରକାର ଜାଣିଗଲେଣି ବିରୋଧୀ ଦଳ ଯାହା ଅଭିଯୋଗ କରୁଛି ତାହା ନିରାଟ ସତ୍ୟ ଏବଂ ସେଇଥିପାଇଁ ଯଥେଷ୍ଟ ପ୍ରମାଣ ଅଛି। କାଲି ଆମେ ଯାଇଥିଲୁ ଡିଜିଙ୍କୁ ସାକ୍ଷାତ କରିବା ପାଇଁ। କୋର୍ଟର ରେକର୍ଡ଼ର କପି ଧରିକିରି ମୁଁ ଯାଇଥିଲି। କଂଗ୍ରେସ ଦଳ ସେଠି କହିଲା ଯେ ୟା ରେକର୍ଡ଼ କହୁଛି, ତାମାନେ ପ୍ରଥମ 15 ଦିନରେ ବି ଯାହା ସବୁ ଘଟିଗଲା ଅନୁସନ୍ଧାନ ନାଁରେ, ଯେତେ ପ୍ରମାଣ ଥିଲା ତାକୁ ଉଠାଇ ନେଇଛି ରେକର୍ଡ଼ରୁ। ସେ ପ୍ରମାଣ ଆଉ ଖୋଜିଲେ ବି ମିଳିବ ନାହିଁ, ସବୁ ପ୍ରମାଣ ଧ୍ୱଂସ କରିଦେଇଛି। ଉଦାହରଣ ସ୍ୱରୂପ, ଦୀର୍ଘ ଦିନ ଧରିକିରି ମୁଁ ଓକିଲାତି କରିଛି, ଗୁଡ଼ାଏ ମର୍ଡ଼ର କେସ୍ ବି କରିଛି, ସରକାରୀ ଓକିଲ ହିସାବରେ ପ୍ରସିକ୍ୟୁଟ୍ କରିଛି, ଡିଫେନ୍ସ ଲୟର ହିସାବରେ ମୁଦାଲାମାନଙ୍କୁ ଡିଫେଣ୍ଡ କରିଛି। ଦୁଇଟା ଏଫଆଇଆର୍ କେବେ ତା ନଥାଏ। କେଁ ଗାଁରେ ପ୍ରଥମ ରିପୋର୍ଟ, ଦ୍ୱିତୀୟ ରିପୋର୍ଟ ହେଲା ସିନ୍ଧିକେଲାରେ ଏବଂ ଦୁଇଥର କାହାକୁ ଗିରଫ କରାଯାଏନି। ପ୍ରଥମ ଗିରଫ କରାଗଲା 13 ତାରିଖରେ, ଦ୍ୱିତୀୟ ଗିରଫ କଲା 20 ତାରିଖରେ। ଏବଂ ଆଉ ଗୋଟେ ଯେଉଁଟା ପ୍ରମାଣ ଥିଲା ନାଇଁ, ୟା ଦ୍ୱାରା କ'ଣ କଲେ ସେ ଏଫଆଇଆର୍ ବି ବହୁତ ଡେରିରେ ପଠେଇଛି, 3 ଦିନ ଡେରିରେ ପଠେଇଛି। ଏସବୁ ଜାଣିଶୁଣି କରିଛନ୍ତି। କାହିଁକି? ଏଗୁଡ଼ାକ ଯଦି ଆଇନ ବିରୋଧୀ ହେବ, ତାହେଲେ ଦୋଷୀକୁ ଦଣ୍ଡ ଦେବାର କମ୍ ଚାନ୍ସ ଥାଏ, କମ୍ ଚାନ୍ସ ଥାଏ। ଯେଉଁ ଜାଗାରେ କୁହାଯାଉଛି ପୋତି ଦିଆଯାଇଥିଲା ମାରିକରି ପୋଡ଼ିକରି, ଯଦି ମୁଦାଲା ଗିରଫ ହେଇଥାନ୍ତା ଏବଂ ପୁଲିସକୁ କଢ଼େଇ ନେଇଥାନ୍ତା ସେ ଜାଗାରେ, ଏଇ ଜାଗାରେ ମୁଁ ଖୋଳିକରି ସବୁ ତାକୁ ଶବଦାହ କରିଛି, ଏଇଠି ପ୍ରମାଣ ମିଳିବ ଖୋଳ, ତାହେଲେ ସେ ପ୍ରମାଣ ହିସାବରେ ଗ୍ରହଣ ହେଇଥାନ୍ତା। ତା କଲେ ନାହିଁ, ତା କଲେ ନାହିଁ। ସେଇଥିପାଇଁ ଦ୍ୱିତୀୟ ଥର ଆରେଷ୍ଟ ଦେଖେଇଲେ 20 ତାରିଖରେ। ତାମାନେ 20 ତାରିଖରେ ଯଦି ହେବ, 19 ତାରିଖ ସବୁ ବାହାରିଛି। ତ ସେକ୍ସନ୍ 27 ଏଭିଡେନ୍ସ ଆକ୍ଟରେ ଯେଉଁ ପ୍ରମାଣ ହେବା କଥା ତାକୁ ଧ୍ୱଂସ କରିଦେଲେ। ତାପରେ ତଳେ ଭିତରେ ବାହାରିଛି ରୂପା ଅଳଙ୍କାର, ସୁନା ଅଳଙ୍କାର। ଯଦି ସେଇଟା ବାହାରିଲା, ଏମାନେ ଯାହାର ଅଳଙ୍କାର ତାକୁ ଚିହ୍ନଟ କରିବା ପାଇଁ ସିଧାସଳଖ ବାପା ମାଆକୁ ଆଣିନଥାନ୍ତେ, ସେ ଅନ୍ୟ ଅଳଙ୍କାର ସାଙ୍ଗେ ମିଶିକରି ଟିଆଇ ପ୍ୟାରେଡ଼ କରିଥାନ୍ତେ, ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ କରିଥାନ୍ତେ, ଯାହାଦ୍ୱାରା କି ପ୍ରମାଣ ହେଇଥାନ୍ତା ଯେ ହଁ, ପ୍ରକୃତରେ ଇଏ ମମିତା ମେହେରକୁ ଏଠି ପୋଡ଼ି ଦିଆଯାଇଛି, ମରାହେଇଛି। କାହିଁ ମୁଦାଲା ଯାହା କହିଲା ସେ ଅନୁସାରେ ସେ ଲେଖିଲେ। ମୁଦାଲା ସତ କହୁଛି ନା ନାହିଁ, ତା ପାଇଁ ଯେଉଁ କୋର୍ଟରେ ପ୍ରମାଣ ଦରକାର ତାକୁ ଖତମ କରିଦେଲେ, ଦେଖେଇଦେଲେ ରିଲେସନ୍ ମାନଙ୍କୁ। ସେ କହିଲେ ଆମର, ତମେ ନେଇଯାଅ। ଆଉ ପ୍ରମାଣଟା ରହିଲା କେଉଁଠି?
ମମିତାର ଶବ ତ ସିଏ।
ପ୍ରମାଣ କରିବା ବହୁତ କଷ୍ଟ। ମମିତା ମେହେର ମରିଛି, ମୋର ଅଭିଜ୍ଞତାରୁ କହୁଛି, ଇଏ ଭାରି କଷ୍ଟ ପ୍ରମାଣ କରିବା ପାଇଁ ବର୍ତ୍ତମାନ। ଅତଏବ ମମିତା ମେହେର ଯେଉଁଟା ଲରେ କହନ୍ତି ହୋମିସାଇଡାଲ ଡେଥ୍, ଡେଥ୍ ବି ହେଇଥିବ, ଡେଥଟା ହୋମିସାଇଡାଲ ହେଇଥିବ, ତେବେ ଯାଇକରି କିଏ ଦଣ୍ଡ ପାଇବ। ଇଏ ସେ ମମିତା ମେହେର is dead, ସେ ମୃତ୍ୟୁବରଣ କଲାଣି, ଏ ପ୍ରମାଣ ବର୍ତ୍ତମାନ ନାହିଁ, ବର୍ତ୍ତମାନ ସୁଦ୍ଧା ନାହିଁ। କାଲି ଡିଜି କହିଲେ ଆମେ ସାଇଣ୍ଟିଫିକ୍ ଟେଷ୍ଟ କରୁଛୁ, ବାହାର କରିବୁ। ବର୍ତ୍ତମାନ ସୁଦ୍ଧା ତ ବାହାର କରିନ। ବାହାର କରିପାର, ବାହାର କରିପାରିଲେ ଧନ୍ୟବାଦ।
52 ଦିନ ହେଲାଣି।
କିନ୍ତୁ ମୁଁ ତାଙ୍କୁ କହିଲି, ଡିଏନ୍ଏ ଟେଷ୍ଟରେ ଯଦି ବି କିଛି ବାହାରିବ, ସେ କନକ୍ଲୁସିଭ ପ୍ରୁଫ୍ ନୁହେଁ ଆଇନ ଅନୁସାରେ। ଆଇନ ଅନୁସାରେ ସେ କନକ୍ଲୁସିଭ ପ୍ରୁଫ୍ ନୁହେଁ, ତା ପାଇଁ ଆହୁରି ଅଧିକା ପ୍ରମାଣ ଦରକାର। ଯେଉଁ ପ୍ରମାଣ ଥିଲା ତମେ ଧ୍ୱଂସ କରିଦେଇଛ, ନଷ୍ଟ କରିଦେଇଛ। ସେଇଥିପାଇଁ ଆଉ ଥରେ ରିଇନଭେଷ୍ଟିଗେସନ୍ ଦରକାର, ଫର୍ଦର ଇନଭେଷ୍ଟିଗେସନ୍ ନୁହେଁ।